ୟୁଜର୍ସଙ୍କୁ ଚେତାବନୀ, ଚୋରି ହୋଇପାରେ ଆପଣଙ୍କ ତଥ୍ୟ। ଯଦି ଆପଣ କ୍ରୋମ୍ ବ୍ରାଉଜରରେ କିଛି ସର୍ଚ୍ଚ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଚୋରି ହୋଇପାରେ ଆପଣଙ୍କ ତଥ୍ୟ। ହ୍ୟାକର୍ସଙ୍କ ନଜର ଏବେ କ୍ରୋମ୍ ବ୍ରାଉଜର ଉପରେ। ଗୁଗୁଲ କ୍ରୋମ୍ ହେଉଛି ଏକ ଲୋକପ୍ରିୟ ବ୍ରାଉଜର, ଯାହାକୁ କି ପ୍ରତିଦିନ କୋଟି କୋଟି ଲୋକ ୟୁଜ୍ କରିଥାନ୍ତି। ଗୁଗୁଲ ହେଉ କି ଫେସବୁକ୍, ୟୁଟ୍ୟୁବ୍ ହେଉ କି ଅନ୍ୟ କିଛି, ପ୍ରତିଦିନ ଏହି ବ୍ରାଉଜରରେ ସବୁ କିଛି ଆପ୍ ଓପନ୍ କରିଥାନ୍ତି ସମସ୍ତେ। ଏହାର ବହୁଳ ପରିମାଣରେ ବ୍ୟବହାର କରିଥାନ୍ତି ଯୁବପିଢ଼ି। ତେବେ ଏବେ ହୋଇଯାଆନ୍ତୁ ସାବଧାନ, କାରଣ ହ୍ୟାକର୍ସଙ୍କ ନଜର ପଡ଼ିଛି ଏହି ବ୍ରାଉଜର ଉପରେ, ଯାହାଫଳରେ କୋଟି କୋଟି ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ଏବେ ବିପଦରେ ପଡ଼ିଯାଇଛି। ତେବେ ଏନେଇ ଗୁଗୁଲ କ୍ରୋମ୍ ନିଜେ ହିଁ ୟୁଜର୍ସମାନଙ୍କୁ ଚେତାବନୀ ଦେଇଛି। ବ୍ରାଉଜରରେ ଏକ ନୂଆ ପ୍ରକାର zero day high threat level hack ଦେଖିବାକୁ ମିଳିଛି। ତେବେ କମ୍ପାନୀ ଏନେଇ ଏକ ବ୍ଲଗ ପୋଷ୍ଟ କରିବା ସହ ସବୁ ୟୁଜର୍ସମାନଙ୍କୁ ଚେତାବନୀ ଦେଇଛି। ୟୁଜର୍ସମାନଙ୍କୁ ସତର୍କ ରହିବାକୁ ଚେତାବନୀ ଦେଇଛି କମ୍ପାନୀ। ତେବେ ୟୁଜର୍ସମାନେ ଅଧିକ ଭୟଭୀତ ନ ହୋଇ ସଚେତନ ରହିବାକୁ କମ୍ପାନୀ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କ୍ରୋମ୍ର ସମସ୍ତ ପ୍ଲାଟଫର୍ମ ଯେପରିକି ୱିଣ୍ଡୋଜ୍, ମ୍ୟାକ୍ ଓଏସ୍ ଓ ଆଣ୍ଡ୍ରଏଡ୍ରେ ମଧ୍ୟ ଏହିସବୁ ଦେଖାଦେଇଛି ଏବଂ ଆଣ୍ଡ୍ରଏଡ୍ରେ ମଧ୍ୟ ଏହି ବିପଦ ଦେଖାଦେଇଛି। ତେବେ ୟୁଜର୍ସମାନଙ୍କ ସୁରକ୍ଷା ପାଇଁ ଗୁଗୁଲ ଏବେ ଏ ଉପରେ କାମ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।